ଦେଖନ୍ତୁ, ପୋଲିସ ବର୍ତ୍ତମାନ ଓଡ଼ିଶା ସରକାରର ଗୁଣ୍ଡା ସାଜି ଯାଇଛି। ମହିଳା ବି ବାଦ ପଡିନାହାନ୍ତି। ତାଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହିଲେ, ଏଠାରେ 65.90% ଓଡ଼ିଶା ବିପଦରେ, ଗୁଣ୍ଡାଗର୍ଦ୍ଦିରେ, ହତ୍ୟାରେ। କିନ୍ତୁ ସେ ଲଜ୍ଜା ନାହିଁ ନବୀନ ବାବୁଙ୍କୁ, ନବୀନ ପଟ୍ଟନାୟକଙ୍କୁ ସରମ ନାହିଁ। ସିଏ ଆଜି ଓଡ଼ିଶା ଛାଡି ପଳେଇଛନ୍ତି। ବିଧାନସଭା ବନ୍ଦ କରିଦେବେ। 90,000 ପୋଲିସ ଭାଇ ଭଉଣୀ ବି ଏ ଓଡ଼ିଶା ମାଟିର ଆମର। ଆପଣଙ୍କର ଏକ ଛତ୍ରବାଦ ଆଉ ହିଟଲର ଶାସନର ଅନ୍ତ ଘଟିବାକୁ ଯାଉଛି, ଇଏ ଆମର ଦୃଢ ବିଶ୍ୱାସ। ଓଡ଼ିଶା
ଆପଣ ପ୍ରତିବାଦ କରିବାକୁ ଆସୁଥିଲେ, ସିବିଆଇ ତଦନ୍ତ ଦାବି ନେଇକି ଆସୁଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ନେଇକି ଆସୁଥିଲେ, ଆପଣଙ୍କୁ କୋଉଭଳି ଭାବେ ଆକ୍ରମଣ କରାଗଲା ଏବଂ କିଏ କିଭଳି ଭାବେ?
ଦେଖନ୍ତୁ, ବିଧାନସଭାକୁ ଆସୁନଥିଲେ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିବାରୁ ଆସିଲେ। ପୁଣି FBI କହିଲେ, ସରମ ଅଛି। ମୁଁ ତ ଆଜି ଚୁଡ଼ି ଫିଙ୍ଗୁଛି ମୁଖ୍ୟମନ୍ତ୍ରୀଙ୍କୁ, ଚୁଡ଼ି ପିନ୍ଧି ନବୀନ ନିବାସରେ ରୁହନ୍ତୁ। FBI ତଦନ୍ତ କରିବ।
ଆପଣ ଯୋଉ ମ୍ୟାଡାମ, ଆପଣଙ୍କୁ ଯୋଉ ପୋଲିସ ମାରିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ମହିଳା ପୋଲିସ ନା ଇଏ ପୋଲିସ, କୋଉ ପୋଲିସ?
ଦେଖନ୍ତୁ, ପୁରୁଷ ପୋଲିସ ମାରୁଛି, ଏଠି ମହିଳା ପୋଲିସ କେହି ନାହାନ୍ତି। ମହିଳା ପୋଲିସ ଭ୍ୟାନ ଭିତରେ ଅଛି। ଯେଉଁଭଳି ଭାବେ ଛୋଟ ପିଲାଙ୍କୁ ଆକ୍ରମଣାତ୍ମକ, ତାଙ୍କ ପାଖରେ ଲାଠି ଅଛି, ତାଙ୍କ ପାଖରେ ଏସ୍କର୍ଟର ସେ ପ୍ଲାକାର୍ଡ ବି ଅଛି, କିନ୍ତୁ ସୁରକ୍ଷା ଆମମାନଙ୍କୁ ଦଉନାହାନ୍ତି। ଇଏ ପ୍ରତିବାଦ ଆଗକୁ ତୀବ୍ରତର ହବ। ଓଡ଼ିଶା ଜଳୁଛି, ଜଳିବ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଜଳିବ। ଇଏ ଓଡ଼ିଶା ସାମୂହିକ ସ୍ୱାର୍ଥ, ସୁରକ୍ଷିତ ଓଡ଼ିଶା ପାଇଁ ଓଡ଼ିଶାବାସୀ ଆଜି ଉତ୍ତର ମାଗୁଛନ୍ତି।